ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦ୍ୱାରା ସମାଲୋଚିତ ହେବାର କିଛି ସମୟ ପରେ ଶଶି ଥରୁର ଦାର୍ଶନିକ କ୍ରମରେ ଏହାର ଜବାବ ଦେଇଛନ୍ତି। ଉଡ଼ିବା ପାଇଁ କୌଣସି ଅନୁମତି ଦରକାର ନାହିଁ, କାହିଁକିନା ଡେଣା ହେଉଛି ନିଜର ଆଉ ଆକାଶ କାହାର ଜାଗିର ନୁହେଁ। ଏହାର ଅର୍ଥ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ସମ୍ଭବରେ ଯାହା କରିପାରିବେ ତାହା କରିବା ଉଚିତ। ଏଥିପାଇଁ କାହାରି ଅନୁମତି ଦରକାର ନାହିଁ। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି କଂଗ୍ରେସ ସାଂସଦ ଶଶି ଥରୁର ଦଳୀୟ ସମାଲୋଚନାର ଶିକାର ହେଉଛନ୍ତି। ମାତ୍ର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କ୍ରମରେ ତାଙ୍କୁ ଦେଶର ମୂଲ୍ୟବାନ ସମ୍ପତ୍ତି ବୋଲି ଶଶି ଥରୁରଙ୍କ ଆଲେଖ୍ୟ କଂଗ୍ରେସର ଧୈର୍ଯ୍ୟକୁ ଭାଙ୍ଗି ଦେଇଛି। ଖୋଦ୍ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏଥିପାଇଁ ଶଶିଙ୍କୁ ତାଚ୍ଛଲ୍ୟ କରିବାକୁ ପଛାଇ ନାହାନ୍ତି।
जिसको जो जो लिखना आता है वो वैसा लिखेंगे। उसके बारे में हम अपना दिमाग खराब नहीं करना चाहते हैं या उसमें हमारा दिमाग लगाना नहीं चाहते। हमारा एक ही टारगेट है, देश में यूनिटी रहो, देश की सुरक्षा रहे और देश के लिए हम लड़ते रहेंगे। पहले भी हम लड़े हैं, आगे भी हम लड़ेंगे। किसी के बात के और ध्यान देने की जरूरत नहीं।
ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସର ସ୍ଥିରୀକୃତ ପାର୍ଟି ଲାଇନ ବିରୋଧରେ ଯାଇ ସାଂସଦ ଶଶି ଥରୁର ମୋଦି ସରକାରଙ୍କୁ ପ୍ରଶଂସା କରିଛନ୍ତି। ମାତ୍ର ପହଲଗାମ ଆକ୍ରମଣ ଓ ଅପରେସନ ସିନ୍ଦୁର ପରେ କଂଗ୍ରେସ ମତବାଦ ବିରୋଧ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଯଥେଷ୍ଟ ପ୍ରଶଂସା କରିଛନ୍ତି। ଏମିତିରେ ଥିରୁଅନନ୍ତପୁରମ ସାଂସଦ ଥିବା ଶଶିଙ୍କ କେରଳ କଂଗ୍ରେସ ନେତୃବୃନ୍ଦଙ୍କ ସହ ଭଲ ସମ୍ପର୍କ ନାହିଁ। ଏହା ସତ୍ତ୍ୱେ ହାଇକମାଣ୍ଡଙ୍କ ସମର୍ଥନରେ ଶଶି ଚାରିଥର ସାଂସଦ ନିର୍ବାଚିତ ହୋଇଛନ୍ତି। ଏବେ ହାଇକମାଣ୍ଡଙ୍କ ସହ ଶଶିଙ୍କ ମୁହାଁମୁହିଁ ସ୍ଥିତି ଆସିଲାଣି। ଏହି ପରିପ୍ରେକ୍ଷୀରେ ବାରମ୍ବାର ନିଜର ଖଣ୍ଡନ ସତ୍ତ୍ୱେ ଶଶି ଥରୁର ବିଜେପି ମୁହାଁ ହେବା ସ୍ୱାଭାବିକ। Bureau report, Kanak news.